ଅଧିକ ଆଲୋଚନା କରିବା। ନମ୍ରତା ଚଢ଼ା, ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ଯାହାକି ଅତ୍ୟନ୍ତ ଅମାନବୀୟ ଘଟଣା ଆମେ କହିପାରିବା, କାରଣ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ, ମାତ୍ର 9 ବର୍ଷ ବୟସ ସେ ଝିଅଟିର, ଦୁଷ୍କର୍ମର ଶିକାର ହେଉଛି। ପରବର୍ତ୍ତୀ ସମୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ସୁଟକେସ୍ ଭିତରେ ତାର ମୃତଦେହ ପଡ଼ି ରହୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କେବଳ ଯେ ରାଜଧାନୀ ଦିଲ୍ଲୀରୁ ଏ ଖବର ଆସୁଛି ସେ କଥା ନୁହେଁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରୁ ଆସୁଛି, କେରଳରୁ ଆସୁଛି, ଓଡ଼ିଶାରୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି। ଇଏ ଯୋଉ ଅଭିଯୁକ୍ତମାନେ ରହୁଛନ୍ତି, ଏମାନଙ୍କ ଭିତରେ ଡର କାହିଁକି ନାହିଁ ମ୍ୟାଡାମ?
ପ୍ରଥମ କଥା ତ ମତେ ଏତେ ଲଜ୍ଜା ଲାଗୁଛି ଯେ ମୁଁ ଗୋଟେ ଏଇ ପ୍ରକାରର ଟପିକରେ ବସିକି ଡିସ୍କସନ କରିବି ଏବଂ ନିଜର ମତାମତ ରଖିବି। ଆମେ ଏଇ ସମାଜରେ ଅଛୁ ଯୋଉ ସମାଜରେ ମାନେ ଛୋଟ ପିଲାମାନେ, ଯୋଉଠି ସମାଜରେ ସମସ୍ତେ ନାରୀମାନଙ୍କୁ ଦାୟୀ କରନ୍ତି ଯେ ସେମାନେ ଛୋଟ କପଡା ପିନ୍ଧୁଛନ୍ତି, ଷ୍ଟାଇଲ ମାରୁଛନ୍ତି କିମ୍ବା ରାତିରେ ବାହାରକୁ ଯାଉଛନ୍ତି, ସେ ପାଇଁ ସେମାନେ ଦୁଷ୍କର୍ମର ଶିକାର ହୁଅନ୍ତି। କିନ୍ତୁ ଏଇଠି ଗୋଟେ ଛୁଆଟି, ଚତୁର୍ଥ ଶ୍ରେଣୀର ଗୋଟେ ଝିଅଟି, ତାର ଜେଜେମାକୁ ଗୋଟେ ବରଫ ଦବାକୁ ଏଇ ଘରଠୁ ସେଇ ଘରକୁ ଯାଉଛି। ତାହେଲେ କଣ ପିଲାମାନେ ଆମର ଘରଠୁ ବାହାରକୁ ଯାଇପାରିବେନି, ବୁଲିବାକୁ ଯାଇପାରିବେନି, ଖେଳିବାକୁ ଯାଇପାରିବେନି? ଆମେ ଏଇ ପ୍ରକାର ଗୋଟେ ସମାଜ ଆମର ମାନେ ଆଗାମୀ ପିଢି ପାଇଁ, ଆମର ପିଲାମାନଙ୍କ ପାଇଁ ଆମେ ଦଉଛୁ କି? ଏତେ ଲଜ୍ଜାର ବିଷୟ ଏବଂ ଏତେ କଷ୍ଟ ଲାଗୁଛି, ମାନେ ମୁଁ ଭାବି ବି ପାରୁନି। ଆମେ ବି ଗୋଟେ ଗୋଟେ ମା, ଆମର ବି ପିଲାମାନେ ଅଛନ୍ତି ଏବଂ ସେଇମାନେ ମାନେ ଯେତେବେଳେ ସେ ପିଲାର କଥାଟା ଆମେ ଶୁଣୁଛୁ, ଆପଣ ଗଣମାଧ୍ୟମରେ ଦେଖେଇଲେ, ଆପଣଙ୍କ ନ୍ୟୁଜରେ, ତାକୁ ସୁଟ କେସରେ ଘଣ୍ଟାଏ ଅଧିକ ସେ ବନ୍ଦ ଥିଲା, ତା ପ୍ରକାର ବହୁତ ପ୍ରକାରର ମାନେ ଗୋଟେ ବହୁତ ନାରକୀୟ କାଣ୍ଡ ତା ସାଥିରେ କରିଛନ୍ତି ଏବଂ ସେ ମରିଯାଇଛି। କୋଉ ଅବସ୍ଥାରେ ସେ ଝିଅଟା ଯାଇଥିବ, ସେଇଟା ହିଁ ଶୁଣିକି ମନଟା ବହୁତ ଖରାପ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଅଛି, ଏଇଟା କାହିଁକି ବାରମ୍ବାର ହଉଛି, ତାର ବହୁତ ଗୁଡେ କାରଣ ରହିଛି। ପ୍ରଥମ କଥା ହେଲା ଶିଶୁ, ବିଶେଷ କରି ଶିଶୁ କନ୍ୟା ଏବଂ ନାରୀ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ ରହନ୍ତି। କାହାର ପରିବାର ସାଥିରେ ଶତ୍ରୁତା ଥାଉ କିମ୍ବା କାହାର କୋଉ ଜାତି ପ୍ରତି ଶତ୍ରୁତା ଥାଉ କିମ୍ବା କାହାର କାହା ମାନେ ଆକର୍ଷଣ ଅଛି, କାହାକୁ କଣ ଗୋଟେ କରିବାର ଅଛି, ସେମାନେ କେତେ ସବୁବେଳେ ଶିଶୁ ଏବଂ ନାରୀମାନଙ୍କୁ ଟାର୍ଗେଟ କରନ୍ତି। ଏଇଠି ସେ ଗୋଟେ ଶିଶୁ କନ୍ୟା ଏବଂ ତାର ପରିବାର ସାଥିରେ କଣ ଗୋଟେ ଶତ୍ରୁତା ହେଇପାରେ କିମ୍ବା କଣ ବି କିଛି ହେଇପାରେ। ଆପଣ ଯୋଉଟା ପ୍ରଶ୍ନ କରିଲେ କାହିଁକି ବାରମ୍ବାର ହଉଛି, ଆମେ ତ ସବୁ ଜିନିଷ ପିଲାକୁ ଫ୍ରିରେ ଦଉଛୁ, ଫ୍ରି ନେଟ୍ ଦଉଛୁ। ସବୁ କମ୍ପାନୀ ମାନେ କହୁଛନ୍ତି ଆମର ସର୍ଭିସ ନିଅନ୍ତୁ ଫ୍ରି ନେଟ୍ରେ। ଆମେ ପର୍ନୋଗ୍ରାଫି ସବୁ ଫିଲ୍ମ ଗୁଡା ଫ୍ରିରେ ଦଉଛୁ, ତମେ ପିଲାମାନେ ଯାଅ, ତମେ ସେ ପିକ୍ଚର ଗୁଡା ଆରାମସେ ଫ୍ରିରେ ଦେଖ। ଏବଂ ସେଇ ଯୋଉ ପିଲାମାନେ ଅଛନ୍ତି, ସେଇମାନେ ଜୁଭିନାଇଲ କହନ୍ତୁ କିମ୍ବା ଗୋଟେ ଆଡଲ୍ଟ ଶ୍ରେଣୀର ଲୋକମାନେ କହନ୍ତୁ, ମଦ ପିଉଛନ୍ତି। ମଦ ଆମକୁ ଫ୍ରି ମିଳୁଛି, ଘରେ ଡେଲିଭରି ଫ୍ରି ମିଳୁଛି। ମତେ ଔଷଧ ଟିକେ ଡେରିରେ ଆସିବ, ଆମ୍ବୁଲାନ୍ସ ଡେରିରେ ଆସିବ, କିନ୍ତୁ ଆପଣ ଯଦି ଅର୍ଡର କରିବେ ମଦଟା ଆପଣଙ୍କୁ ଘରେ ଅତି ଶୀଘ୍ର ଡେଲିଭରି ହେଇଯିବ। ସେମାନେ ମଦ ପିଇବେ, ମୋବାଇଲ ଦେଖିବେ, ପର୍ନୋଗ୍ରାଫି ଦେଖିବେ, ଆଉ ସେମାନେ ପାଖରେ ଯୋଉ ଜିନିଷ, ଯୋଉ ଝିଅକୁ, ବୁଢୀକୁ, ଗୋଟେ ଯୁବତୀକୁ, ଯାହାକୁ ବି ପାଉଛନ୍ତି, ତାକୁ ଟାର୍ଗେଟ କରିଦଉଛନ୍ତି। ଏଇଟା ହଉଛି ସବୁଠୁ ବଡ କାରଣ। ଆମେ ଆମର ନେଟଫ୍ଲିକ୍ସରେ, ଓଟିଟି, ଆମର ସବୁ ପ୍ରକାରର ସିନେମାରେ ଆପଣ ଦେଖୁଥିବେ, ଆମେ ସବୁବେଳେ ଏତେ ଭାଇଲେନ୍ସକୁ, ସେକ୍ସକୁ ଏତେ ଗ୍ଲୋରିଫାଇ କରିକି ଦେଖୁ। ଆମର ହିରୋ ମାନେ ବି ଏଇ ପ୍ରକାର ଅପରାଧ କରୁଛନ୍ତି, ଭିଲେନ ମାନେ ବି କରୁଛନ୍ତି। ସେଇ ଜିନିଷ ଗୁଡାକୁ ଆମେ ଏମିତି ଦେଖୁ। ଆଗରୁ ଗୋଟେ ଶ୍ରେଣୀ ଥିଲା ଏଇଟା, ମାନେ ଅଣ୍ଡର ଆଡଲ୍ଟ you ଏବଂ ଆଡଲ୍ଟ ସିନେମା। ଏବେ ତ ସବୁ ଜିନିଷ ସମସ୍ତଙ୍କ ପାଖରେ ଆକ୍ସେସ। ଆମେ କ୍ରାଇମକୁ ଏତେ ଗ୍ଲୋରିଫାଇ କରିକି ଦେଖଉଛୁ ଆଜିକାଲି, ତ ପିଲାମାନେ ବି ଭାବୁଛନ୍ତି, ହଁ, ଲୋକମାନେ ବି ଭାବୁଛନ୍ତି ଆମେ କ୍ରାଇମ କରିବୁ, ଆମେ ବଞ୍ଚିଯିବୁ। କିନ୍ତୁ ଆପଣ ଯଦି ପୁରା ସାରା ଭାରତର ଡାଟା ଦେଖିବେ, ଆମର ଦେଶର ଅନୁଗୁଳ କୋର୍ଟ ଏବଂ ସମ୍ବଲପୁରର କୋର୍ଟ ମାନେ ଠିକ ଟାଇମ ସୀମିତ, ପକ୍ସୋ ଆକ୍ଟରେ ଯୋଉ ଟାଇମ ଲିମିଟ ଅଛି ତାର ଭିତରେ 6 ମାସ ଭିତରେ ମାନେ ତାଙ୍କର ଯୋଉମାନେ ଅପରାଧୀ ଥିଲେ, ପକ୍ସୋ ଆକ୍ଟରେ ଶିଶୁମାନଙ୍କୁ ମାନେ ଦୁଷ୍କର୍ମ କରିକି ମାରି ଦେଇଥିଲେ, ତାକୁ ଫାଶୀ ସଜା ଦେଇଛନ୍ତି। ତ ଏଇ ପ୍ରକାର ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ରହିଛି।
ନିହାତି ଭାବରେ ମ୍ୟାଡାମ, ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ତ ଅନେକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟୁଛି। ତା ସତ୍ତ୍ୱେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଏଭଳି ଖବର ଖବରକାଗଜରେ ପଢୁଛେ, ଟିଭିରେ ଦେଖାଉଛେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ହୁଏତ ଆକୁ ଆହୁରି ବ୍ୟାପକ ଭାବରେ କରିବାର ଆବଶ୍ୟକତା ରହୁଛି ଏବଂ ଘର ଭିତରୁ ପୁଅର ମାନସିକତା କେମିତି ରହିବ, କେମିତି ବ୍ୟବହାର ରହିବ, କେମିତି ଉଚ୍ଚାରଣ ରହିବ, ଆଚରଣ ରହିବ, ସେ କଥା ମଧ୍ୟ ଶିଖେଇବାର ଆବଶ୍ୟକତା ରହୁଛି।
ତ ଆମେ ଯେତେବେଳେ ଜେଣ୍ଡର କଥା କହୁଛୁ, ଜେଣ୍ଡର ସେନ୍ସିଟାଇଜେସନ, ମୁଁ ତ ଏବେ ପ୍ରତିଟି, ମୁଁ ପଶ୍ ଟ୍ରେନିଂ ପାଇଁ ପ୍ରତିଟି ଅଫିସକୁ, କର୍ମସ୍ଥଳୀରେ ଯାଉଛି, ସରକାରୀ ଅଫିସଠୁ ନେଇକି ପିଏସୟୁ ଏବଂ ଘରୋଇ କମ୍ପାନୀରେ। ଆଉ ମୁଁ ସବୁବେଳେ କହୁଛି ଯେ ଟ୍ରେନିଂ ଯେତେବେଳେ ଆମେ ଦଉଛୁ ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ଜେଣ୍ଡର ଅଧିକାର ବିଷୟରେ, ବ୍ୟବହାର ବିଷୟରେ, ମହିଳାମାନଙ୍କୁ ଦିଅନ୍ତୁ ନାହିଁ, ସେମାନେ ଜାଣିଛନ୍ତି, ପୁରୁଷମାନଙ୍କୁ ଦିଅନ୍ତୁ। This is the time. ଆମେ ଯୋଉ କହୁଛୁ ବେଟି ବଚାଓ ବେଟି ପଢାଓ, ସେଇଟା ଯଥେଷ୍ଟ। ଏବେ ଆମେ କହିବା ବେଟି ବଚାଓ ବେଟି ପଢାଓ और बेटा को समझाओ। ଆମକୁ ପୁଅମାନଙ୍କୁ ବୁଝେଇବାର ଅଛି, ପୁଅମାନଙ୍କୁ ଆମର ସେନ୍ସିଟାଇଜ କରିବାର ଅଛି। ପରିବାର ଭିତରେ ସେମାନେ ଯେତେବେଳେ ନିଜର ମାଙ୍କୁ, ନିଜର ଭଉଣୀକୁ ଯେମିତି ସମ୍ମାନ ଭଲ ପାଇବା ଦଉଛନ୍ତି, ସମାଜରେ ଯୋଉ ଯୋଉ ତାଙ୍କର ସମ୍ପର୍କରେ ଯୋଉମାନେ ଆସିବେ, କାର୍ଯ୍ୟସ୍ଥଳୀ ହଉ, ରାସ୍ତାରେ ହଉ କିମ୍ବା ସମ୍ପର୍କରେ ହଉ, ସେମାନେ ଶିଶୁ କନ୍ୟା, ଶିଶୁ ଯୋଉ ପୁଅ ଅଛନ୍ତି କିମ୍ବା ନାରୀମାନେ ଅଛନ୍ତି, ସମସ୍ତଙ୍କୁ କେମିତି ସମ୍ମାନ ଦେବେ, ଏଇ ଜିନିଷଟା ଆମେ ପରିବାରଠୁ ଶିଖେଇବାକୁ ଆରମ୍ଭ। ଆମେ ପରିବାରରେ ସେଟା ଶିଖଉନୁ, ତମେ ପୁଅ ପିଲା, ତମେ ଯାହା ବି କରିବ, ତମକୁ ଲାଇସେନ୍ସ ମିଳିଛି, ତମେ ଫେରି ଆସିବ। ଏବେ ଏଇ ପିଲାମାନେ ଯେତେବେଳେ ଧରା ପଡିବେ, ଦେଖନ୍ତୁ, ତାଙ୍କ ପରିବାର ଲୋକ ଦୌଡ଼ିକି କୋର୍ଟକୁ ଯିବେ ତାର ବେଲର ବ୍ୟବସ୍ଥା କରିବା ପାଇଁ। ସେ ନିର୍ଦ୍ଦୋଷୀ, ତାକୁ ମାନେ ପୁରା ଚେଷ୍ଟା କରିବେ, ତାକୁ ପାଇଁ ପୁରା ତାଙ୍କର ସମ୍ପତ୍ତି, ଟଙ୍କା ପଇସା ଲଗେଇଦେବେ ଆଉ ୟାକୁ କେମିତି ବାହାରକୁ ଆଣିବେ। ଅପରାଧୀ ଯଦି ଅପରାଧ କରୁଛି, ସେ ମୋର ଘରର ପିଲା ହେଇପାରେ, ମୋର ସମ୍ପର୍କୀୟ ହେଇପାରେ, ମୋର ପୁଅ, ମୋର ଭାଇ, ଆମର ପରିବାର ତରଫକୁ ତାକୁ ନିଷ୍କାସିତ କରିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ପରିବାର, ସେ ଗୋଷ୍ଠୀ, ସେ ଗୋଟେ କମ୍ୟୁନିଟି ସେ ଅପରାଧୀ ମାନଙ୍କୁ ଯେମିତି ଏକ ଘରିଆ କରନ୍ତି ନାହିଁ, ସେ ପ୍ରକାର ନ କରିବେ, ସେମାନଙ୍କ ଡର ରହିବନି। ଆଇନର ବାଟ ସମସ୍ତଙ୍କ ପାଇଁ ଅଛି, ବେଲର ଅଧିକାର ସମସ୍ତଙ୍କ ପାଇଁ ଅଛି। ଆପଣମାନେ ଦେଖନ୍ତୁ, କୋର୍ଟରେ କେସ୍ ଚାଲିବ, ପୁଲିସ ଏବେ ବହୁତ ଜୋରସୋର ତଦନ୍ତ କରିଛି, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଠାରୁ 6ଟା ଟିମ୍ ଗଠନ କରାହେଇଛି। ନିଶ୍ଚିତ ସେମାନେ ଇନଭେଷ୍ଟିଗେସନ କରିକି ପ୍ରପର ଫରେନ୍ସିକ ସବୁ ଏଭିଡେନ୍ସ କଲେକ୍ଟ କରିବେ ଏବଂ ତାକୁ ବେସ୍ କରିକି ଆପଣ ଆମର ଯୋଉ କୋର୍ଟରେ ତାଙ୍କୁ ଯାହା ବି ଦଣ୍ଡ ମିଳିବ ଅପରାଧୀକୁ। କିନ୍ତୁ ଏଇ ଅପରାଧୀ ସାମ୍ନାକୁ ଆସିଲେ, ଏଇ ଝିଅ ମରିଗଲା ବୋଲି ନ୍ୟୁଜ ଆସିଲା, ଏମିତି ଶିଶୁ କନ୍ୟା ମାନେ ଚାଇଲ୍ଡ ଆବ୍ୟୁଜ ର ଶିକାର ବହୁତ ସଂଖ୍ୟାରେ ହଉଛନ୍ତି। ଆଉ ନିଜ ଚିହ୍ନା ଲୋକ, ପଡୋଶୀ ଲୋକ, ନିଜ ଚିହ୍ନା ଲୋକ, ସ୍କୁଲ, କଲେଜ କିମ୍ବା ଘର ଭିତରେ ପିଲା ଖେଳିବାକୁ ଯାଉଛନ୍ତି, ଏଇଠି ସେଇଠି ହଉଛନ୍ତି, ତ ସେମାନେ ତ ଧରା ପଡୁନାହାନ୍ତି। କାହିଁକି? ସେଟା ଭାବୁଛନ୍ତି ଗୋଟେ ଛୋଟିଆ ଅପରାଧ, ସେଇଠି ତ କେହି ମରିନାହାନ୍ତି, କୌଣସି ଏମିତି ହେଇନି, ଘର ଲୋକ ବି ଚୁପ୍ ରହିଯାଆନ୍ତି। ତ ଏବେ ଗୋଟେ ସମୟ ଆସିଛି, ନୋ ଟଲରେନ୍ସ। ଆମେ ଯୋଉ ପର୍ଯ୍ୟନ୍ତ ଜିରୋ ଟଲରେନ୍ସକୁ ନ ଯିବା, ଏଇ ପ୍ରକାରର ଆମର ଶିଶୁ କନ୍ୟା ମାନଙ୍କ ଉପରେ କିମ୍ବା ଶିଶୁ ଉପରେ, ପୁଅ ହଉ ଝିଅ ହଉ ଉପରେ ଯଦି ଏଇ ପ୍ରକାର ଯୌନ ନିର୍ଯାତନା, କୌଣସି ପ୍ରକାର ଅପରାଧ ହଉଛି, ମାନେ ଆଇନ ତ ନିଶ୍ଚିତ ତାକୁ ଦଣ୍ଡ ଦେବ, କିନ୍ତୁ ସମାଜର ବି ଗୋଟେ ବ୍ୟବସ୍ଥା ରହିବ। ଏଇ ପ୍ରକାରର ପିଲାକୁ, ଏଇ ପ୍ରକାର ପରିବାରକୁ ଯେତେବେଳେ ସେମାନେ ଏକ ଘରିଆ କରିବେ, ଏକ ମାନେ ଗୋଟେ ତାକୁ ବୟକଟ ଟାଇପର କରିବେ, ତାହେଲେ ଗୋଟେ ପ୍ରେସର ଆସିବ। ଆଉ ପିଲାମାନଙ୍କୁ ତ ଘରଠୁ ଆମକୁ ପୁଅମାନଙ୍କୁ ବୁଝେଇବାକୁ ପଡିବ, ଶିଖେଇବାକୁ ପଡିବ। ଦରକାର ପଡିଲେ ବାପା ମା ତାଙ୍କୁ ମାଡ ବି ଦେବେ ଶିଖେଇବା ପାଇଁ। ଆମେ କହୁଛୁ ପିଲାମାନଙ୍କୁ ନୋ କ୍ୟାପିଟାଲ ପନିଶମେଣ୍ଟ, ପୁଅମାନେ ଆମେ କିଛି କହିପାରିବୁନି, ସେମାନେ ନିଜେ ଗ୍ରୋ କରିବେ, ସବୁ ଶିଖିବେ। ଯୋଉଠି ପିଲାମାନେ ଶିଖୁନାହାନ୍ତି, ଗୋଟେ ଗଣ୍ଡଗୋଳ କରୁଛନ୍ତି, ସେଇଠି ବାପା ମାଙ୍କର, ସ୍କୁଲ ଶିକ୍ଷକ ମାନଙ୍କର, ପୁରା ସମାଜର ଦାୟିତ୍ୱ ରହିଛି। ଏବଂ ଏଇ ଯୋଉ ଗ୍ଲୋରିଫାଇ କରୁଛନ୍ତି ସିନେମାରେ, ସିରିଏଲରେ, ନେଟରେ, ମୁଁ ସେଇ ସବୁ ପ୍ରଡ୍ୟୁସର, ଡାଇରେକ୍ଟର ମାନଙ୍କୁ ବି ଅନୁରୋଧ କରିବି ହାତ ଯୋଡ଼ିକି, କାଇଣ୍ଡଲି ଏଇ ସବୁ ଜିନିଷ ଦେଖିବା ଦରକାର ନାହିଁ। ଆପଣ ସେ ଥରେ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କର ସିରିଏଲର ଟିଆରପି ବଢୁଛି, କିନ୍ତୁ ତାହାର କୁପ୍ରଭାବ ଆମର ଯୁବପିଢି ଉପରେ ପଡୁଛି। ତାର ଯୋଗୁ ଆପଣଙ୍କର ହିରୋ ହିରୋଇନ କେ ଏଇ ସବୁ ଜିନିଷର ଶିକାର ହଉନାହାନ୍ତି, ଯୋଉ ଲୋକମାନେ ଏଇ ଜିନିଷକୁ ଦେଖୁଛନ୍ତି, ନିର୍ଦ୍ଦୋଷ ପିଲାମାନେ ଏଇ ପ୍ରକାର ଜିନିଷକୁ ଶିକାର ହଉଛନ୍ତି। ତ ପୁରା ସିନେମା ଇଣ୍ଡଷ୍ଟ୍ରିକୁ ହାତ ଯୋଡ଼ିକି ଅନୁରୋଧ ଯେ ଏଇ ପ୍ରକାରର ଅପରାଧକୁ
ନିହାତି ଭାବରେ ମ୍ୟାଡାମ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏଭଳି ଏକ ଘଟଣା ଘଟି ଯାଉଛି, ଏହା ଉପରେ ଯେତେବେଳେ ଆମର ଜୁଡିସିଆଲ ସିଷ୍ଟମରେ ତାପରେ ଦଣ୍ଡବିଧାନ କରାଯାଉଛି, ତାହେଲେ ବହୁତ ସମୟ ଗୋଟେ ଗ୍ୟାପ୍ ରହୁଛି। ଏଥିପାଇଁ ଖୁବ୍ ଶୀଘ୍ର ଦଣ୍ଡବିଧାନ ଆବଶ୍ୟକତା ରହୁଛି କି ଖୁବ୍ ଶୀଘ୍ର, ଅର୍ଥାତ୍ ଯିଏ ଅଭିଯୁକ୍ତ ରହୁଛି, ଯଦି ସେ ଧରା ପଡୁଛି, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଆଗାମୀ ସମୟରେ ଅପରାଧ କରିବା ପାଇଁ ଅଭିଯୁକ୍ତଙ୍କ ଭିତରେ ଡର ରହିବ?
ନିଶ୍ଚିତ। ଆପଣ ଦେଖନ୍ତୁ Sexual Harassment of Women at Work Place Act, ଆପଣ ପକ୍ସୋ ଆକ୍ଟକୁ ଦେଖନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ଦେଖନ୍ତୁ, ଯେତେ ସବୁ ନୂଆ ଏବେ ଯେତେ ସବୁ ଆକ୍ଟ ହେଇଛି, ଯାହା ବି ଆଇନ ହେଇଛି, they are time bound. ଆପଣ ଏଇଟା କରିପାରିବେନି ଛବି ରାଣୀ ପରି ଆପଣଙ୍କର 30 ବର୍ଷ ପରେ ଆପଣ ନ୍ୟାୟ ପାଇବେ କିମ୍ବା ଏଇ ପ୍ରକାର କେସ୍ ପୁରା ଚାଲିଥିବ ଏବଂ ବହୁତ ବର୍ଷ ପରେ ତାର ଗୋଟେ ଜଜମେଣ୍ଟ ଆସିବ। ଏବେ ତ୍ୱରିତ ନ୍ୟାୟର ବ୍ୟବସ୍ଥା ଅଛି, ପୁରା ଟାଇମ ବାଉଣ୍ଡ, ଏତେ ଦିନ ଭିତରେ ଚାର୍ଜସିଟ୍ ଫାଇନାଲ ହବ, ଏତେ ଟ୍ରାଏଲ ଷ୍ଟାର୍ଟ ହବ ଏବଂ ଦଣ୍ଡ ପାଇବେ। ଆମେ ତ କହୁଛୁ, ଆମର ତ ରେକର୍ଡ ଅଛି, ଅନୁଗୁଳ, ସମ୍ବଲପୁର, ଏମାନେ ତ ୱିଦିନ୍ 6 ମନ୍ଥରେ ଜଜମେଣ୍ଟ ଦେଇଛନ୍ତି ଏବଂ ପୁରା ଟ୍ରାଏଲ ହେଇକି, ପୁରା ହେଇକି ଜଜମେଣ୍ଟ ଦେଇଛନ୍ତି ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ ବି ହଉଛି। ତ ଏଇଟା ଟାଇମ ବାଉଣ୍ଡ। ପକ୍ସୋ ଆକ୍ଟଟା ବହୁତ ମୁଁ କହିବି ଏବଂ ତାର ଉପରେ ଆମର ଯୋଉ ଚିଲଡ୍ରେନ୍ସ କୋର୍ଟରେ ଯୋଉ ଟ୍ରାଏଲ ହଉଛି, ଜୁଡିସିଆରୀ ବହୁତ ସେନ୍ସିବଲ, ମାନେ ବହୁତ କଡା କରିକି ତାର ଉପରେ ନଜର ରଖୁଛନ୍ତି ଏବଂ ଆମର ଯୋଉ ପୁରା ଜୁଡିସିଆଲ ସିଷ୍ଟମ ଅଛି, ସେଠି ପିପି ଅଛନ୍ତି, ଜଜେସ୍ ଅଛନ୍ତି, ପୁରା ପୁଲିସର ଯୋଉ ଇନଭେଷ୍ଟିଗେସନ ହବା କଥା, ଏଭିଡେନ୍ସ କଲେକ୍ଟ କରିବା କଥା, ସେଟା ବହୁତ ତ୍ୱରିତ ଭାବରେ ହଉଛି, ବହୁତ ଭଲ ଭାବରେ ହଉଛି। କିନ୍ତୁ ମେନ୍ ହଉଛି ଯେ ସେ ପିଲାମାନେ କାହିଁକି ବାରମ୍ବାର ଏଇଟା ହେଲା ପରେ ବି ସେମାନେ କାହିଁକି ଏଇ ପ୍ରକାରର ହଉଛି, ଆମକୁ ରୁଟ କଜ ଦେଖିବାକୁ ପଡିବ।
ନିହାତି ଭାବରେ ବାରମ୍ବାର ଏଭଳି ସବୁ ଘଟଣା ଘଟୁଛି, କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ପିଲାଙ୍କର ମାନସିକତା ଭିତରେ ଏବେ ବି ପରିବର୍ତ୍ତନ ହୋଇନାହିଁ। ଅନେକ ବ୍ୟକ୍ତି ଅଛନ୍ତି, ଅନେକ ପୁଅ ଅଛନ୍ତି, ସମସ୍ତଙ୍କ କଥା ଆମେ କହୁନାହିଁ ମ୍ୟାଡାମ, କିଛି ପୁଅ ଅଛନ୍ତି ଯେଉଁମାନଙ୍କର ମାନସିକତା ଆଜି ମଧ୍ୟ ପରିବର୍ତ୍ତନ ହୋଇନାହିଁ, ଯେଉଁଥିପାଇଁ ଏଭଳି ନାବାଳିକମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଉଛି। କେବଳ ଦିଲ୍ଲୀରୁ ଏ ଘଟଣା ସାମ୍ନାକୁ ଆସୁଛି ସେ କଥା ନୁହେଁ, ସାରା ଦେଶରୁ ଏ ଚିତ୍ର ସାମ୍ନାକୁ ଆସୁଛି।
ସାରା ଭାରତରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନମ୍ରତା ଚଢ଼ା, ସମାଜସେବୀ।